ପାରିରେ ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତ। ମୃତ୍ୟୁର ସମୟଚକ୍ର କେତେବେଳେ କାହା ଭାଗ୍ୟରେ ପଦାର୍ପଣ କରିବ କହିବା ଯଦିଓ ଅସମ୍ଭବ, ହେଲେ ଦିନେ ନା ଦିନେ ସମସ୍ତ ଆରପାରିକୁ ଯିବା ସୁନିଶ୍ଚିତ। କିନ୍ତୁ ମଣିଷଙ୍କ ସହ ମଣିଷତ୍ୱ ପଣିଆ ଭାବ ନେଇ ଅତି ଆପଣାର ଭାବେ ମିଶୁଥିବା, ହସୁଥିବା, ଦୁଃଖକୁ ବୁଝୁଥିବା ମଣିଷଟେ ଯଦି ହଠାତ୍ ସମସ୍ତଙ୍କଠୁ ଦୂରେଇ ଆରପାରିକୁ ଚାଲିଯାଏ, ସାଧାରଣ ଲୋକେ ଏହାକୁ ଗ୍ରହଣ କରିପାରନ୍ତି ନାହିଁ। ଏଭଳି ହୃଦୟ ବିଦାରକ ମୁହୂର୍ତ୍ତଟିଏ ଆଜି ସମଗ୍ର ବାଲେଶ୍ୱରବାସୀଙ୍କୁ ମର୍ମାହତ କରିଦେଇଛି। ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ ଅତି ପ୍ରିୟ ଦରଦୀ ବନ୍ଧୁଟିଏ ଭାବେ ସଦାସର୍ବଦା ପାଖରେ ରହି ଆସୁଥିବା ଦରଦୀ ମଣିଷଟିଏ ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଚାଲିଗଲେ। ସେ ଆଉ କେହି ନୁହନ୍ତି, ବାଲେଶ୍ୱରର ସଦର ବିଧାୟକ ମଦନମୋହନ ଦତ୍ତ ଓରଫ ସମସ୍ତଙ୍କର ଅତି ପ୍ରିୟ ମଙ୍ଗୁ ଭାଇ।
ପ୍ରକୃତରେ ଆଜି ସକାଳେ ଯେତେବେଳେ ମୋତେ 9ଟା 49ରେ ଆମର ମଙ୍ଗୁ ଭାଇଙ୍କର ପୁଅ ମିଣ୍ଟୁ ମାନସ ଦତ୍ତ ଫୋନ୍ କଲେ, ସେତେବେଳେ ତାଙ୍କ ଫୋନ୍ କଲ୍ ମୁଁ ଜାଣିସାରିଥିଲି ଗୋଟେ କିଛି ଅଶୁଭ ଖବରଟେ ଆସିବ। ସତକୁ ସତ ସେ କାନ୍ଦିକି କହିଲେ, "ରବି ଭାଇ, ମୁଁ ଅନାଥ ହେଇଗଲି।" ମୁଁ କହିଲି, "ମଙ୍ଗୁ ଭାଇ, କ'ଣ ହେଲା ରେ?" ନା, "ଭାଇ ଚାଲିଗଲେ।" ମୁଁ କହିଲି, "ହଉ, ଧୈର୍ଯ୍ୟ ଧର, ବାଲେଶ୍ୱର ପହଞ୍ଚ, ଆମେ ରହିଛୁ, ଭଗବାନ ତୋତେ ଧୈର୍ଯ୍ୟ ଦିଅନ୍ତୁ। ତେଣୁ ଏଠି ଆମେ ବ୍ୟବସ୍ଥା କରୁଛୁ, ତୁ ଅଧୈର୍ଯ୍ୟ ହେନି।" ପ୍ରକୃତରେ ମଙ୍ଗୁ ଭାଇ ଗୋଟେ ଥିଲେ, କେବଳ ଭାରତୀୟ ଜନତା ପାର୍ଟିର ସମ୍ପତ୍ତି ନଥିଲେ, ସେ ଗରିବମାନଙ୍କର, ମୁଁ ସବୁବେଳେ କୁହେ, ସେ ଗରିବମାନଙ୍କର ଜଣେ ବନ୍ଧୁ ଥିଲେ, ବିପଦର ବନ୍ଧୁ ଥିଲେ। ଏବଂ ଆଜି ଯଦି କିଏ ସଂଘର୍ଷ କରିକି, ଲଢ଼େଇ କରିକି ଆଜି ଯଦି ଜିରୋରୁ ହିରୋ ହେଇଛନ୍ତି, ଆଜି ବାଲେଶ୍ୱରର ବିଧାୟକ ହେଇଛନ୍ତି ଜନତାଙ୍କର ସେବା କରିବା ପାଇଁ, ସିଏ ହେଉଛନ୍ତି ବାଲେଶ୍ୱରର ବିଧାୟକ ମାନନୀୟ ମଦନମୋହନ ଦତ୍ତ। ସେ ଆଜି ଆଉ ନାହାନ୍ତି, ଆମ ଗହଣରେ ନାହାନ୍ତି। ଆମ ସମସ୍ତଙ୍କୁ ଆଜି ସେ ପର କରିଦେଇକି ଆଜି ସେ ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ବାଲେଶ୍ୱର ଆଉ ସେଭଳି ଜଣେ ନେତାଙ୍କୁ ଆଉ କେବେ ପାଇବ ନାହିଁ। ତେଣୁ ଆମେ ସମସ୍ତେ ମର୍ମାହତ। ସାରା ବାଲେଶ୍ୱରବାସୀ ନୁହନ୍ତି, ଓଡ଼ିଶାର ବହୁ କୋଣ ଅନୁକୋଣରେ ବିଧାନସଭାରେ ଅଳ୍ପ ଦିନ ମଧ୍ୟରେ ତାଙ୍କର ଯେଉଁ ଯୁକ୍ତି, ତାଙ୍କର ଯେଉଁ ତର୍କ, ସେଥିରେ ବିରୋଧୀ ଦଳ ବି ତାଙ୍କୁ ସମ୍ମାନ ଦେଇଛି। ବିରୋଧୀ ଦଳ ମନ୍ତ୍ରୀମାନେ ବି ତାଙ୍କର କଥାକୁ ସମ୍ମାନ ଦିଅନ୍ତି। ସାରା ଓଡ଼ିଶାବାସୀ ଯେଉଁଦିନ ପ୍ରାର୍ଥୀ ହେଲେ, ତାଙ୍କର ଯୋଗ୍ୟତାକୁ ନେଇକି କିଛି ପ୍ରଶ୍ନ ଉଠେଇଥିଲେ ଏବଂ ବିଧାନସଭାରେ ତାଙ୍କର ଯୋଗ୍ୟତା ଦେଖିଲା ପରେ ଆପେ ଆପେ ସେମାନେ ନୀରବ ହେଇଯାଇଥିଲେ। ତେଣୁ ସେଇ ଭଗବାନ, ସେଇ ଈଶ୍ୱରଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତାଙ୍କ ପରିବାରକୁ ଏ ସମୟରେ ଯେ ଜୀବନରେ କଷ୍ଟ କରି ନିଜର ପରିବାରକୁ ଟିକେ ଖୁସି ଦେବା ପାଇଁ, ସାରା ବିଜେପି ପରିବାର, ବାଲେଶ୍ୱରବାସୀଙ୍କୁ ଖୁସି ଦେବା ପାଇଁ ଯିଏ ଅଣ୍ଟା ଭିଡ଼ିଥିଲେ, ଆଜି ସେ କୌଣସି ଖୁସି ସେ ପାଇଲେ ନାହିଁ। ତେଣୁ ଭଗବାନ ତାଙ୍କୁ ଆରପାରେ ଖୁସି ରଖନ୍ତୁ, ତାଙ୍କ ପରିବାରକୁ ଖୁସି ରଖନ୍ତୁ, ଏ ବିଜେପି ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ସାରା ବାଲେଶ୍ୱରବାସୀଙ୍କୁ ଧୈର୍ଯ୍ୟ।
ସକାଳେ 9 ଘଟିକା 45 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ଦୀର୍ଘ 3-4 ମାସରୁ ଯକୃତଜନିତ ରୋଗରେ ପୀଡ଼ିତ ଥିବା ଶ୍ରୀ ଦତ୍ତ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁର ଖବର ପ୍ରଘଟ ହେବା ପରେ ଜିଲ୍ଲା ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମରଶରୀର ବାଲେଶ୍ୱର ପହଞ୍ଚିବା ପରେ ବିରାଟ ପଟୁଆରରେ ତାଙ୍କ ପୁରୁଣା ବାସଭବନକୁ ଅଣାଯାଇଛି। ଆସନ୍ତାକାଲି ତାଙ୍କର ଆତ୍ମୀୟତା ହିତାକାଂକ୍ଷୀମାନଙ୍କ ନିମନ୍ତେ ଶେଷ ଦର୍ଶନ ପାଇଁ ସହର ପରିଭ୍ରମଣ କରାଯିବା ସହ ଶେଷରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବାଲେଶ୍ୱରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ବହୁ ବରିଷ୍ଠ ନେତୃବୃନ୍ଦମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ମୋର ରାଜନୈତିକ ଗୁରୁ ତଥା ବଡ଼ ଭାଇ, ପିତୃତୁଲ୍ୟ ଏବଂ ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ଟିକିନିକି ଭାବରେ ମୋତେ ଯଦି କେହି ଜଣେ ମାର୍ଗଦର୍ଶନ ଦେଉଥାନ୍ତି, ସିଏ ଥିଲେ ଆମର ଏଇ ସଦର ବିଧାୟକ ମଙ୍ଗୁ ଭାଇ, ଯାହାଙ୍କର ପ୍ରେରଣା ଆଜି ମୋତେ ଏ ପର୍ଯ୍ୟନ୍ତ ପହଞ୍ଚେଇଥିଲା। ତେଣୁ ତାଙ୍କର ସକାଳେ ହଠାତ୍ ଯେଉଁ ଅକାଳ ବିୟୋଗ ଘଟିଲା, ସେଥିପାଇଁ ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ସାଧାରଣ ଜନତା ମଧ୍ୟ ଆଜି ମର୍ମାହତ, ଦୁଃଖିତ।
ଏବଂ ମ୍ରିୟମାଣ ମଧ୍ୟ।
जब तक सूरज चांद रहेगा, मंगू भाई का नाम रहेगा। मंगू भाई का नाम रहेगा। मंगू भाई नाम रहेगा। जब तक सूरज चांद रहेगा, मंगू भाई नाम रहेगा। जब तक सूरज चांद रहेगा, मंगू भाई अमर रहे, मंगू भाई अमर रहे, मंगू भाई अमर रहे।